ପ୍ରଥମେ ଆମେ ମାନଚିତ୍ରର ଦିଗ କେମିତି ନିର୍ଣ୍ଣୟ କରିବା ଆଗ ପଢିବା। କଣ ପଢିବା? ମାନଚିତ୍ରରେ ଦିଗ କେମିତି ନିର୍ଣ୍ଣୟ କରିବା, ବୁଝିହେଲା? ମାନଚିତ୍ରକୁ ଇଂଲିଶରେ କଣ କହନ୍ତି? କଣ କହନ୍ତି? ମ୍ୟାପ୍। ମ୍ୟାପ୍ କେତେ ପ୍ରକାରର? ତିନି ପ୍ରକାରର, ଫିଜିକାଲ, ପଲିଟିକାଲ, ଥିମାଟିକ। ବୁଝିହେଲା? ତାହେଲେ ମାନଚିତ୍ର ଦିଗ ଦେଖିବା। ତମେ ଯେକୌଣସି ମ୍ୟାପକୁ ଦେଖିଦବ, ତମେ ମ୍ୟାପ୍ ଆଡକୁ ମୁହଁ କରିକି ଆଗ ଛିଡା ହବ। ମନେକର କଳା ପଟାଟି ତମ ମ୍ୟାପ୍। ମ୍ୟାପ୍ ଆମେ ଜାଣିବା ପାଇଁ ହେଲେ ମ୍ୟାପକୁ କଣ କରିବା? ମୁହଁ କରିକି ଛିଡା ହବା। ମ୍ୟାପକୁ ମୁହଁ କରିକି ଛିଡା ହେଲେ, ମୁଁ ଏଠି ମ୍ୟାପକୁ ମୁହଁ କରିକି ଛିଡା ହେଲି ନା ନାଇଁ? ପୁରା ମଝିରୁ ଦେଖିବ, ତମ ଡାହାଣ ହାତ ଯୋଉ ପଟେ ରହିବ ସେଇଟା ହେଲା ପୂର୍ବ ଦିଗ। ଡାହାଣ ପଟଟା କୋଉ ଦିଗ? ପୂର୍ବ ଦିଗ। ବାଁ ହାତଟା ହେଲା ପଶ୍ଚିମ ଦିଗ। ଉପରକୁ ହେଲା ଉତ୍ତର ଦିଗ, ତଳକୁ ହେଲା ଦକ୍ଷିଣ ଦିଗ। ଆମେ ସବୁ ଚାରୋଟି ଦିଗ ଜାଣିଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଆମେ ବର୍ତ୍ତମାନ ଆଜି ପଢିବା ଆଉ ଚାରୋଟି ଦିଗ ସହିତ। ଆମେ ପିଲାମାନେ ଗାଁରେ କହନ୍ତି ଦଶ ଦିଗ, ଦଶ ଦିଗ ପାଳ ଠାକୁରଙ୍କୁ କହନ୍ତି ନା ନାଇଁ? 10ଟା ଦିଗ। ତେଣୁ ବର୍ତ୍ତମାନ ଆମେ କମ ସେ କମ 8 ଆଉ ଚାରିଟା ନୂଆ ଦିଗ ପଢିବା। ଏଇଟା କୋଉ ଗୋଲାର୍ଦ୍ଧରେ ପିଲେ? ଉତ୍ତର। ଇଏ କୋଉ ଗୋଲାର୍ଦ୍ଧ? ଦକ୍ଷିଣ। ମଝିରେ ମନେକର ଆକୁ ଆମେ ଟାଣିଦବା। ଇଏ କୋଉ ଗୋଲାର୍ଦ୍ଧ ଟୋଟାଲଟା? ଇଏ ପୂର୍ବ, ଇଏ ହେଲା ପଶ୍ଚିମ। ଦେଖ, ଇଏ ହେଲା ନର୍ଥ। ଆକୁ କଣ କହିବା? ନର୍ଥ ବା ଉତ୍ତର ଦିଗ। କୋଉ ଦିଗ? ଉତ୍ତର ଦିଗ। ଇଏ ହେଲା ସାଉଥ, ସାଉଥ ବା ଦକ୍ଷିଣ ଦିଗ। ଇଏ ହେଲା ଇଷ୍ଟ ବା ପୂର୍ବ ଦିଗ। ଇଏ ହେଲା ୱେଷ୍ଟ ବା ପଶ୍ଚିମ ଦିଗ। ବର୍ତ୍ତମାନ ଆମେ ଆଉ ଚାରୋଟି ଦିଗ ଟାଣିବା। କେମିତି ନା, ଏଇଟା ଗୋଟେ ଦିଗ, ଏଇ ଟୋଟାଲଟା ପିଲାମାନେ ସିନା ପୂର୍ବ ଦିଗ, ଇଏ ଗୋଟେ ଦିଗ ହବ କି ନାଇଁ? ଏଇଟା ଗୋଟେ ଦିଗ ହବ କି ନାଇଁ? ଇଏ ଗୋଟେ ଦିଗ, ଏଇଟା ଗୋଟେ ଦିଗ। ଆଚ୍ଛା, ଇଏ ବି ପୂର୍ବ ପଟେ ଅଛି ନା ନାଇଁ? ଆଚ୍ଛା, ଏଇଟା ପୂର୍ବ ପଟର ଉତ୍ତର ଦିଗରେ କି ନାଇଁ? ତେଣୁ ଏଇ ଗୋଟାକ ହେଲା ଉତ୍ତର ପୂର୍ବ। ଆକୁ କଣ କହିବା? ଉତ୍ତର ପୂର୍ବ ବା ଇଂଲିଶରେ ଲେଖିଲେ ଲେଖିବା ନର୍ଥ ଇଷ୍ଟ। ନର୍ଥ ଇଷ୍ଟ କଣ କହିବା? ନର୍ଥ ଇଷ୍ଟ। ଏଇଟାକୁ ଲେଖିବା, ଇଏ କୋଉ ଦିଗ ନା ଦକ୍ଷିଣ ପୂର୍ବ। ଇଏ କୋଉ ଦିଗ? ଦକ୍ଷିଣ ପୂର୍ବ। ଆକୁ କହିବା ସାଉଥ ଇଷ୍ଟ। ସାଉଥ ଇଷ୍ଟ। ଇଏ ଲେଖିପାରିବା, ଇଏ ଗୋଟେ ବି ଦିଗ ହେଇପାରିବ। ଇଏ ହେଲା ଉତ୍ତର ପଶ୍ଚିମ। ଭେରି ଗୁଡ। ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ବା south west, sorry, north west, north west. ଏଇଟାକୁ କଣ କରିବା? ଇଏ ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ। ଆକୁ କୋଉ ଦିଗ କହିବା? ଦକ୍ଷିଣ ପଶ୍ଚିମ। ବୁଝିଯାଉଛି? ତେଣୁ ଯେକୌଣସି ମ୍ୟାପର ଏଇଟା କୋଉ ଦିଗ? ଉତ୍ତର। ଏଇଟା ପଶ୍ଚିମ, ଏଇଟା ପୂର୍ବ, ଏଇଟା ଉତ୍ତର ପୂର୍ବ, ଏଇଟା ଦକ୍ଷିଣ ପୂର୍ବ, ଏଇଟା ଦକ୍ଷିଣ ପଶ୍ଚିମ, ଏଇଟା ଉତ୍ତର ପଶ୍ଚିମ। ବୁଝିଲ ନା ନାଇଁ? ସିଧା ଲେଖିଲେ ଏଇଟା କୋଉ ଦିଗ? ପୂର୍ବ ଦିଗ। ଏଇଟା ଉତ୍ତର, ତଳଟା ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ। ଦେଖ, ତମେ ମତେ ଦେଖୁଛ ନା, ମୋର ମ୍ୟାପକୁ ନଜର କରିକି କୁହ, ମୋ ହାତକୁ ନଜର କରିବନି। ଉତ୍ତର, ଦକ୍ଷିଣ, ପୂର୍ବ ପଶ୍ଚିମ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ଏଟା ଉତ୍ତର, ଏଟା ଉତ୍ତର ପଶ୍ଚିମ, ଏଟା ଦକ୍ଷିଣ ପଶ୍ଚିମ। North south, east west, north east, south east, north west, south west. ବୁଝିହେଲା କି ନାଇଁ? ଆକୁ ପିଲାମାନେ କଣ କୁହନ୍ତି ନା ଉତ୍ତର ପୂର୍ବଟା ଏଇ କୋଣଟା, ଏଇ କୋଣଟାକୁ ଏଇଟା ଦେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ହେଲେ ଇଏ ଉତ୍ତର ପୂର୍ବ, ପୂର୍ବ, ସାଉଥ ଇଷ୍ଟ ବା ଏଇଟା ହେଲା ଦକ୍ଷିଣ ପୂର୍ବ। ଆକୁ କଣ କହିବା? ଦକ୍ଷିଣ ପୂର୍ବ। ଏହାର ନାଁ ପିଲେ ହେଲା, ଏ କୋଣଟାକୁ କହନ୍ତି ଐଶାନ୍ୟ କୋଣ। କୋଉ କୋଣ କହନ୍ତି? ଐଶାନ୍ୟ କୋଣ। ଏଇଟା ହେଲା ଅଗ୍ନି କୋଣ। ଏଇଟା କୋଉ କୋଣ? ଅଗ୍ନି କୋଣ। ଏଇଟା ହେଲା ନୈଋତ କୋଣ। ନୈଋତ କୋଉ କୋଣ? ଏଇଟା ହେଲା ବାୟୁ କୋଣ। କୋଉ କୋଣ? ତମେ ଯଦି ଓଡିଆରେ କେତେବେଳେ ବାସ୍ତୁଶାସ୍ତ୍ର ପଢିବ, କଣ ପଢିବ? ଆଜିକାଲି ସମସ୍ତେ ବାସ୍ତୁ ଅନୁସାରେ ଘର ତିଆରି କରୁଛନ୍ତି ନା, ବାସ୍ତୁର ନିୟମ ମାନୁଛନ୍ତି। ତେଣୁ ଏଇଟା କୋଉ କୋଣ? ଐଶାନ୍ୟ। ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଦେଖ, ତମ ବହିରେ ବି ଦେଇଛି, ବୁଝିହଉଛି? ଏଇଟା କୋଉ ଦିଗ? ଟୋଟାଲଟା କୋଉ ଦିଗ? ଉତ୍ତର। ଏ ଟୋଟାଲଟା କୋଉ ଦିଗ? ଦକ୍ଷିଣ। ଏଇଠୁ ଟୋଟାଲ କୋଉ ଦିଗ? ପୂର୍ବ। ଏଇଠୁ ଟୋଟାଲ କୋଉ ଦିଗ? ପଶ୍ଚିମ। ଏଇଟା କୋଉ ଦିଗ? ଉତ୍ତର ପୂର୍ବ। ଏଇଟା କୋଉ ଦିଗ? ଦକ୍ଷିଣ ପୂର୍ବ। ଏଇଟା କୋଉ ଦିଗ? ଦକ୍ଷିଣ ପଶ୍ଚିମ। ଏଇଟା କୋଉ ଦିଗ? ଉତ୍ତର ପଶ୍ଚିମ। ଇଂଲିଶରେ କହିଲ, ଏଇଟା କୋଉ ଦିଗ? ନର୍ଥ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ, ଏଇଟା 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 ନର୍ଥ ଇଷ୍ଟ। ହେଲା। ବର୍ତ୍ତମାନ ମତେ ମୁଁ ଯୋଉ ପଟକୁ ହାତ କରିବି, ସେ ହାତଟାକୁ ଦେଖିକି କହିବ। ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ନର୍ଥ ୱେଷ୍ଟ, ଏଇଟା ସାଉଥ ନର୍ଥ ଇଷ୍ଟ। ଏଇଟା କୋଉ କଣ? ଆଉ ଏଇଟା ସାଉଥ ୱେଷ୍ଟ, ଏଇଟା ସାଉଥ ଇଷ୍ଟ। ବୁଝିହେଲା? ଏଇଟା ହଉଛି ଉର୍ଦ୍ଧ୍ୱ, ଏଇଟା ହଉଛି ଅର୍ଦ୍ଧ୍ୱ। ଆଉ ଗୋଟେ ଦିଗ ଅଛି ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ୍ୱ। ତମେ ଯଦି ପିଲାମାନେ ଆକୁ ଜାଣିବ, ତାହେଲେ ମାନଚିତ୍ରର ଦିଗ ନିର୍ଣ୍ଣୟ କରିପାରିବ। କାହିଁକିନା ମୁଁ ତମକୁ ପଚାରିବି, ପିଲାମାନେ, ଭାରତର ଦକ୍ଷିଣ ପୂର୍ବରେ କୋଉ ଦେଶ ଅଛି? ତାମାନେ ତମେ କୋଉ ପଟକୁ ହାତ ମାରିବ? ଦକ୍ଷିଣ ପୂର୍ବ ବୋଲେ ଏପଟକୁ ଚିନ୍ତା କରିବ। ବୁଝିହଉଛି? ବର୍ତ୍ତମାନ ମୁଁ ଲିଭେଇ ଦଉଛି, ଯାହାକୁ ଡାକିବି, ମୁଁ ଯୋଉ ଦିଗ କହିବି ସେ ଦିଗ କହିବ। ହେଲା? ବର୍ତ୍ତମାନ ମୁଁ ଲିଭେଇ ଦଉଛି, ଯାହାକୁ ଡାକିବି କିଏ କହିପାରିବ ହାତ ଟେକ। ଯାହାକୁ ଡାକିବି ସେ କହିବ, ଆସିବ। ଏଇଟା ହେଲା ଅଗ୍ନିକୋଣ, ସରି, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ମନେ ରହିବ ତ? ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଆଚ୍ଛା, ଦେଖି ଆଦର୍ଶ ଆସିଲ। ମୁଁ ଯୋଉ ଦିଗ କହିବି, ତୁମେ ସେଇ ଦିଗଟାକୁ ପେନସିଲରେ ଠିକ ମାରିବ। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଠିକ ହେଲା ନା? କୋଉ ଦିଗ? ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଟେ ଅଛି, ପଶ୍ଚିମ ପଟେ ଅଛି। ଆଚ୍ଛା, ଅଗ୍ନିକୋଣ କୋଉଟା? ମନେ ରଖ। ହଁ, ଭେରି ଗୁଡ। ଆଚ୍ଛା, ଉତ୍ତର ପଶ୍ଚିମ କୋଉଟା? ଉତ୍ତର ପଶ୍ଚିମ, ଉତ୍ତର ପଟେ ଥିବ, ପଶ୍ଚିମ ପଟେ ଥିବ।
ଠିକ ହେଲା? ଭୁଲ ହେଲା। ଏଟା କୋଉ ଦିଗ? ଏଟା କୋଉ ଦିଗ? ଉତ୍ତର ପୂର୍ବ। ହଁ, ଆଚ୍ଛା, ଦକ୍ଷିଣ ପଶ୍ଚିମ କୋଉଟା? ଦକ୍ଷିଣ ପଶ୍ଚିମ ଠିକ ହେଲା କି ରେ? ଭୁଲ ହେଲା। ତୁ ଦେଖିବୁ ନା, ତୁ ଭୁଲ କରିଦଉଛୁ। ଆଉ ତୁ ଦକ୍ଷିଣ ପଟକୁ ଦେଖିବୁ, ପଶ୍ଚିମ ପଟକୁ ଦେଖିବୁ। ତୁ ଯୋଉ ପଟେ ଠିଆ ହେଲୁ, ଏଇଠି ଛିଡା ହେଲୁ ନା, ଇଏ ହେଲା, ଏ ଦେଖ, ଇଏ ଛିଡା ହେଲା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ତୁ ପୂର୍ବକୁ ଜାଗା କରିବୁ, ବୁଝିହେଲା? ଯାଅ ବସ। ଶୁଭଶ୍ରୀ। ଆଚ୍ଛା, ଦକ୍ଷିଣ ପଶ୍ଚିମ ଦିଗ କୋଉଟା? ଉତ୍ତର ପୂର୍ବ। ଅଗ୍ନିକୋଣ କୋଉଟା? ବାୟୁ କୋଣ କୋଉଟା? ନୈଋତ କୋଣ କୋଉଟା? ପୂର୍ବ ଦିଗ କୋଉଟା? ହଁ, ଟୋଟାଲଟା ହେଲା ପୂର୍ବ ଦିଗ। ଉତ୍ତର ପଶ୍ଚିମ କୋଉଟା? ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ। ଭୁଲ ହେଲା ନା ଠିକ ହେଲା ରେ? ଠିକ ହେଲା। ଉତ୍ତର ପଶ୍ଚିମ। ଦକ୍ଷିଣ ପଶ୍ଚିମରେ ମାରିଲା, ଦକ୍ଷିଣ ପୂର୍ବରେ ମାରିଦେଲୁ। ଉତ୍ତର ପଶ୍ଚିମ ଠିକ ହେଲା? ଭୁଲ ହେଲା। ଉତ୍ତର ପଶ୍ଚିମ କୋଉଟା? ହଁ, ଉତ୍ତର ପଶ୍ଚିମ, ଉତ୍ତର ପଟେ ପଶ୍ଚିମ ପଟେ, ବୁଝାଉଛି? ବସ। ଦେଖି ଆୟୁଷ୍ମାନ। ହଁ, ମୁଁ ତମେ ଚିନ୍ତା କର, ଏଇ କେମିତି କରିବା? ଆଗ ମ୍ୟାପରେ ଛିଡା, ମ୍ୟାପଟା ଦେଖିଲୁ ନା? ଏଇଟା କୋଉ ଦିଗ? ପୂର୍ବ। ଏଇଟା ଉତ୍ତର। ଏଇଟା କୋଉ ଦିଗ? ପୂର୍ବ। ଏଇଟା ପଶ୍ଚିମ। ହାତ କରିବୁ ସେମିତି। ଉତ୍ତର, ଦକ୍ଷିଣ, ଏଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ପୂର୍ବ କୋଉଟା ଠିକ ମାରିଲୁ? ଉତ୍ତର ପୂର୍ବ। ଦକ୍ଷିଣ ପୂର୍ବ କୋଉଟା? ଦକ୍ଷିଣ ପୂର୍ବ। ଉତ୍ତର ପଶ୍ଚିମ, ଉତ୍ତର ଏଟା, ଦକ୍ଷିଣ ପଶ୍ଚିମ। ଅଗ୍ନିକୋଣ କୋଉଟା? ବାୟୁ କୋଣ କୋଉଟା? ନୈଋତ କୋଉଟା? ଐଶାନ୍ୟ। ହଁ, ତେଜସ୍ୱିନୀ। ହଁ, ଉତ୍ତର ପଶ୍ଚିମ କୋଉଟା? ଦକ୍ଷିଣ ପୂର୍ବ କୋଉଟା? ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ। ନୈଋତ କୋଣ କୋଉଟା? ବାୟୁ କୋଣ କୋଉଟା? ଅଗ୍ନି କୋଣ କୋଉଟା? ଐଶାନ୍ୟ କୋଣ କୋଉଟା? Very good. ତ ବାକି ଯୋଉମାନେ ରହିଲ, ନେକ୍ସଟ କ୍ଲାସରେ ତାଙ୍କର ବି ପ୍ରାକ୍ଟିସ କରେଇବା। ହାତ ଦେଖିବ ତମେ, କୋଉ ଦିଗ? ପଶ୍ଚିମ। ଏଇଟା ପୂର୍ବ, ଏଇଟା ଦକ୍ଷିଣ। ଏଇଟା କୋଉ ଦିଗ? ଉତ୍ତର ପଶ୍ଚିମ। ଏଇଟା ଉତ୍ତର ପୂର୍ବ। ଏଇଟା ଦକ୍ଷିଣ ପଶ୍ଚିମ। ଏଇଟା ଦକ୍ଷିଣ ପୂର୍ବ। ବୁଝିଲା? ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ହେଲା? ବହିରେ ତମର ଦେଇଛି, ମାନଚିତ୍ରଟାକୁ ଭଲ ଭାବରେ ଦେଖିବ। ନେକ୍ସଟ ଆମେ ମାନଚିତ୍ରର ଦୂରତା କେମିତି ହବ ପରବର୍ତ୍ତୀ କ୍ଲାସରେ ପଢିବା। Thank you. Jay Hind.